ଫାର୍ଷ୍ଟ ଟାଇମ୍ ମୁଇଁ ସାଉଥ ଇଣ୍ଡିଆନ କୁଜିନ୍ କଭର କରିବାକୁ ଯାଉଛି।
ଆମ ଚାଇଲ୍ଡହୁଡ ଟାଇମରେ ଆମ ମା ବନଉଥିଲା। ମୋ ପିଲାମାନଙ୍କ ଏହି ରେସିପି ଖୁବ ପସନ୍ଦ ଅଛି ଏବଂ ମୋର ଫେଭରେଟ ଅଛି, ଯାହାତୁ ଆନ୍ଧ୍ରପ୍ରଦେଶର ସବୁକୁ ଖୁବ ପସନ୍ଦ ଅଛି।
Hey guys, welcome back again. Me Prishika and you are watching Own Tasting Trails.
ଆଜି ମୁଁ ଏକ ସାଉଥ ଇଣ୍ଡିଆନ ରେସିପି କଭର କରିବାକୁ ଯାଉଛି। ମୁଁ ଆସିଛି ମୋର ଫ୍ରେଣ୍ଡସ୍ ର ଫ୍ରେଣ୍ଡ ହାଉସ। ସେଇ ସାଉଥ ଇଣ୍ଡିଆରେ ରହିସି। ସେ ସାଉଥ ଇଣ୍ଡିଆନ ଗର୍ଲ ଆଣ୍ଡ ଆଜି ସେ ବନେଇବା ଏକ ସାଉଥ ଇଣ୍ଡିଆନ ଡିଶ୍। ଆଜି ଆମେ ଏନ୍ଜୟ କରିମୁ ସେମାନଙ୍କ ହାତର ପୁଲିହୋରା। ଏହା ଏକ ସାଉଥ ଇଣ୍ଡିଆନ ଟ୍ରାଡିସନାଲ ଡିଶ୍ ଅଛି ଆର ଆଜିର ଆମର ହୋମ କୁକ୍ ର ଏ ରେସିପି ଖୁବ ସ୍ପେଶାଲ ଅଛି। ସୋ ଆଜି ଆମେ ଜାନିମୁ ସେମାନଙ୍କ କି ଇମୋସନ ଅଛି, କି କାହାଣୀ ଅଛି ଏବଂ ଏ ରେସିପି କି ପାନା ବନିସି। ତେବେ ଆସନ୍ତୁ, ଆମେ ଭିତରକୁ ଯାଉଛି। କେମିତି ଅଛ?
ମୁଁ ଭଲ ଅଛି, ତମେ କେମିତି ଅଛ?
ଖୁବ ଭଲ। ଆକ୍ଚୁଆଲି ଆଜି ମୁଁ first time South Indian cuisine cover କରିବାକୁ ଯାଉଛି। ମୁଁ ଖୁବ ଏକ୍ସାଇଟେଡ ଅଛି। ମୁଁ ଜାଣିବାକୁ ଚାହୁଁଛି ଏର ପଛର କାହାଣୀ କି ଅଛି, ଇମୋସନ କି ଅଛି, କି ବନା ତମେ ଶିଖିଲ ଆର୍ ଆଜି ତମେ ଏଟା କେମିତି ବନେଇବ। ମୁଁ ଆଜି ସବୁ ଜାଣିବାକୁ ଚାହୁଁଛି। ସୋ ତମେ ଏହା ଏକ ଏକ କରି କହିପାର। Just explain in your words.
ମୁଁ ମୋର ମା ଦ୍ୱାରା ଶିଖିଲି। ଆମେ ସାନ ଥିଲୁ ସେବେଳେ ମୋ ମା ଏହା ରାନ୍ଧୁଥିଲା। ତାପରେ ଏବେ ମୁଁ ମ୍ୟାରିଡ ଅଛି। ମୁଁ ମୋର ପିଲାମାନଙ୍କ ଏହି ବନେଇ କରି ଖୁଆସି, ସେମାନେ ଖୁବ ପସନ୍ଦ କରି। ମୁଁ କହିପାରି ଯେ ଆନ୍ଧ୍ରାର ସବୁ ଲୋକର ଫେଭରେଟ ଅଛି ଏ ଡିଶ୍।
କାରଣ ସବୁ ଲୋକର ଘରେ ଏ ରେସିପି ଖୁବ କମନ ଅଛି। ଅର୍ଥ ଏହା ସମ୍ପୂର୍ଣ୍ଣ ଆନ୍ଧ୍ରାର ସ୍ପେଶାଲ ରେସିପି ଅଛି। ଯେତେ ମୁଁ ସାଉଥର କଲଚର କେ ବୁଝିଛି, ସବୁ ଲୋକ ଅଲଗା ଅଲଗା ପ୍ରକାର ପୁଲିହୋରା ବନାସନ୍। କିଛି ଜଣ ଅଛନ୍ ଯେ ଇମଲିର ପାଣି ଦ୍ୱାରା ବନାସନ୍, କିଛି ଲୋକ ଅଛନ୍ ଯେ ଲେମ୍ବୁ ପାଣି ଦ୍ୱାରା ବନାସନ୍।
ହଁ, ପ୍ରତ୍ୟେକ ରେସିପି ଅଲଗା ହେସି, କିନ୍ତୁ ମୁଁ ଆଜି ନିମ୍ବୁ ଏବଂ ଇମଲି ଦୁଇଟାକେ ମିକ୍ସ କରି ବନାଇବାକୁ ଯାଉଛି।
ଦୁଇଟାକେ ମିଶେଇ?
ହଁ, ଦୁଇଟାକେ ମିଶେଇ।
ମିନ୍ସ ସମଥିଙ୍ଗ ନୂଆ ହେବାକୁ ଯାଉଛି। ମୁଁ ଏନ୍ତା ପୁଣି ଶୁଣିଛି ଯେ ଟ୍ରାଭେଲ ର ଲୋକ ସ୍ପେଶାଲି ଏ ରେସିପି ନେଇକରି ଯିବା ପ୍ରିଫର କରିଛନ୍।
ୟେସ୍, ଇତାର କାରଣ ଅଛି ଜଲ୍ଦି ଖରାପ ନାହିଁ ହେସି ଏବଂ ଟେଷ୍ଟି ଅଛି ଏବଂ ଇଜି ଟୁ କୁକ୍ ଅଛି। ଏହି କାରଣ ଅଛି ଏଇ ସବୁ ଲୋକ ବନେଇ କରି ନିକରି ଟ୍ରାଭେଲ ର ଯିବା ପ୍ରିଫର କରିସନ୍। ନର୍ମାଲି ଏହା ରେସିପି 3-4 ଦିନ ପର୍ଯ୍ୟନ୍ତ ଖରାପ ନାହିଁ ହେସି। ତ if you are in long journey, this is best option to take.
ତମ ପାସେ କିଛି ସ୍ପେଶାଲ ମେମୋରି ଅଛି କି ଯେ ତମେ ଆମ ଅଡିଏନ୍ସ ସାଥେ ସେୟାର କରିବାକୁ ଚାହୁଁଛ?
ଅଫ କୋର୍ସ, ଆମର ସାଉଥ ରେ ଟେମ୍ପଲ ରେ ଏହା କମନ ଡିଶ, ସ୍ପେଶାଲି ଫେଷ୍ଟିଭାଲ ର। ଏବେ ଦଶହରା ଗଲା, ଏମିତି ସମୟରେ ଏ ରେସିପି ଖୁବ କମନ ଅଛି। ପ୍ରସାଦ ରୂପେ ଏହା ଡିଷ୍ଟ୍ରିବ୍ୟୁଟ କରାଯାଏ ଏବଂ ଟ୍ରେନ ନେ ଏବଂ ନର୍ମାଲି ଏ ଖୁବ ଟେଷ୍ଟି ହେସି। ଏହି କାରଣ ଅଛି ମକେ ଖୁବ ଭଲ ଲାଗିସି। ଏବଂ ଆଜ you know, ଆମେ ସାଉଥ ଇଣ୍ଡିଆନ୍ସ ଟିକେ ସାରନେସ୍ ଖୁବ ପସନ୍ଦ ଅଛି। ଏହି କାରଣ ଅଛି କି ଆମେ ଖୁବ ଭଲ ପାଇଛୁ ଏଇ ଜିନିଷ କି। ମୁଁ ଯେବେ ଫାର୍ଷ୍ଟ ଟାଇମ ରାନ୍ଧିଥିଲି, ଏତେ ଭଲ ନାହିଁ ବନିଥିଲା। ମାତ୍ର ଏବେ ମୁଁ ଏତେ ଏକ୍ସପିରିଏନ୍ସ ହେଇଯାଇଛି, ମୁଁ ଡିଫରେଣ୍ଟ ଡିଫରେଣ୍ଟ ଭେରିଏସନ ର ଏ ରେସିପି କରିପାରି, ଲାଇକ୍ ଇମଲିର ଅଲଗା, ଲେବୁର ଅଲଗା ଏବଂ ମିକ୍ସ କରି ସବୁ ପ୍ରକାର ଏବଂ କିଛି କିଛି ଆଡ୍ କରି। So there are lots of varieties.
Normally ମୁଁ ଦେଖିଛି ଯେ ଲେମନ ଦିକରି ଲେମନ ର ବନାସନ୍ ଆରୁ ଇମଲି ଦିକରି ଇମଲିର ବନାସନ୍। ଫାର୍ଷ୍ଟ ଟାଇମ ଆପଣଙ୍କ ଦ୍ୱାରା ମୁଁ ଜାଣିଲି ଯେ ଦୁଇଟା ମିକ୍ସ କରି କିଛି ବନିପାରେ। ସୋ ଚାଲ ତମ ରୋଷେଇ ଘରକୁ ଯିବ ଏବଂ ଦେଖିବ କେମିତି ତମର ଇନଗ୍ରିଡିଏଣ୍ଟସ ରେଡି ଅଛି କି ନା।
Of course.
Finally ଆପଣ ଟୋଟାଲ ଇନଗ୍ରିଡିଏଣ୍ଟ ରେଡି ଅଛି। ଆମର କୁକ୍ ଏ ଇନଗ୍ରିଡିଏଣ୍ଟସ କି ଏକ୍ସପ୍ଲେନ କରିବେ।
ଏହା ହେଉଛି ଡ୍ରାଇ ଲାଲ ଲଙ୍କା, ଚନା ଦାଲ, ସୋରଷୋ, ଉରଦ ଦାଲ, ଗୁଡ଼, ଆଦା। 1 ଇଞ୍ଚ ଆଦାକେ ଆମେ ଚପ୍ କରି ନେଇଛୁ, କଡ଼ି ପତ୍ର, 6-7ଟା ଗ୍ରୀନ ଚିଲି, ଲେମ୍ବୁ, ହିଙ୍ଗ।
ଆପଣ ଲେମ୍ବୁ ରସ ପଛ ବାହାର କରିବ?
ହଁ, ପଛ ବାହାର କରିବି। କାଜୁ 50 ଗ୍ରାମ। ଇଦି ଅପସନାଲ ଅଛି, ଯଦି ତମେ ପସନ୍ଦ କର ଫ୍ଲେଭର ଲାଗି ତମେ ଆଡ୍ କରିପାର, ଯଦି ପସନ୍ଦ ନାହିଁ କର ଆଡ୍ କରିବା କମ୍ପଲସରି ନାହିଁ। ଇଏ ଅଛି ପିନଟ୍ 100 ଗ୍ରାମ୍ସ। ଇଏ ଆମେ ଆଧା ଆଧା କରିମୁ, ଆଧା ଆମେ ପୁଲିହୋରା ଆଡ୍ କରିମୁ, ଆଧା ଆମେ ପାଉଡର ବନେଇମୁ। ଇଏ ହଉଛି ଇମଲିର ପ୍ୟୁରି। ଇଏ ଆମେ 10 ମିନିଟ ନେ ଗରମ ପାଣିରେ ରଖିକରି ବନେଇଲୁ। আর ମୁଁ ବନେଇଛି ଇ 1 kg rice, ମାତ୍ର ଆମେ ୟୁଜ କରମୁ 500 ଗ୍ରାମ ରାଇସ୍। ସୋ ହାଫ ରାଇସ୍ ମୁଁ ଏଠାରୁ ବାହାର କରିନେମି।
ଆର ଇହ ହଉଛି ଲୁଣ, ମୁଁ ଏତିକି ସ୍ୱାଦ ଅନୁସାର ଆଡ୍ କରିବି। ଆର ଆମର ପୁଲିହୋରା ରେସିପି ବନିବା ଇ ଗଣେଶ ମଷ୍ଟର୍ଡ ଅଏଲ ଲୋ, କାରଣ ସାଉଥ ଇଣ୍ଡିଆରେ ମୋଷ୍ଟଲି ମଷ୍ଟର୍ଡ ଅଏଲ ୟୁଜ କରେ ନାହିଁ, କିନ୍ତୁ ଯେଠାରୁ ମୁଇଁ ମୁମ୍ବାଇରେ ଅଛି, it's so many years I am using Ganesh mustard oil only. ଇତିର ଫ୍ଲେଭର ଖୁବ ଭଲ ଅଛି ଏବଂ ଏହା ଏକ ଶୁଦ୍ଧ ଅଏଲ ଅଛି।
ସୋ ରାନ୍ଧିବା ଷ୍ଟାର୍ଟ କରନ୍ତୁ।
ଅବଶ୍ୟ। ମୁଁ ନେଇଛି ଇ ବଡ଼ ପ୍ଲେଟ। ଇ ପ୍ଲେଟ ଲୋ ଆମେ ଆଡ୍ କରିମୁ ଟିକେ କରି ଲିଭ୍ସ ଆରୁ ସ୍ଲାଇସ୍ଡ ଗ୍ରୀନ ଚିଲି। ଇତିର ଉପରେ ମୁଁ ମିଶେଇବି ଗରମ ରାଇସ୍। ଏ ରାଇସ୍ କେ ମିଶେଇଲେ ଇତିର ଯା ଫ୍ଲେଭର ଅଛି ଇତିରେ ମିକ୍ସ ହେଇଯିବାନ। ଏହି କାରଣ ଏଟାକେ ମିଶାଇବାକୁ ପଡୁଛି।
ଏତିକି ତୁମେ ଫ୍ରାଇ କରିବ ନାହିଁ?
ନୋ, ଏତିକି ଫ୍ରାଇ କରାଯାଏ ନାହିଁ, ଏହି ପ୍ରକାରେ ରାନ୍ଧାଯାଏ। ଏ ଫ୍ଲେଭର ରାଇସ୍ ରେ ମିକ୍ସ ହେଇକରି ଖୁବ ଭଲ ହେଇଯିବା।
ସୋ ଆଜି ଆପଣ ବନଉଛ 500 ଗ୍ରାମ୍ସ ରାଇସ୍ ର ପୁଲିହୋରା।
ୟେସ୍, ଆପଣ ଦେଖ, ମୁଁ 1 କେଜି ରାଇସ୍ ରାନ୍ଧିଥିଲି, ଏତାରୁ ମୁଁ ହାଫ ରାଇସ୍ ବାହାର କରିନେଲି। ଏବେ ବନେଇମୁ ପୁଲିହୋରାର ମସାଲା। ଏକ ସ୍ମଲ୍ ପ୍ୟାନ୍ ନେଇଛୁ। ଏବେ ମୁଇଁ ଗ୍ୟାସ୍ ଅନ୍ କରିଲି ଆଉ ମୁଇଁ ଆଡ୍ କରୁଛି 150 ml Ganesh mustard oil. Traditionally oil ଟିକେ ବେଶୀ ଯାଇସି, ଏହି କାରଣ ମୁଁ ଏତି ତେଲ ଆଡ୍ କରିଛି। ଆପଣ ଯଦି କମ ତେଲ ପସନ୍ଦ କର, ଆପଣ କମ ତେଲ ଆଡ୍ କରିପାର। ପ୍ରଥମେ ଆମର କାଜୁ ଆମେ ଫ୍ରାଇ କରିନେମୁ।
ଏବେ ମୁଁ ଆଡ୍ କରୁଛି ଚନା ଡାଲ আর ମଷ୍ଟର୍ଡ। ତାପରେ ଉରଦ ଦାଲ।
ଆମର ସରସେ ସ୍ପ୍ଲିଟର ହବା ଚାଲୁ ହେଇଗଲାନି। ୟେସ୍, ଏ କାରଣ ଅଛି ମୁଁ ଏଠି ରୋଷ୍ଟେଡ ପିନଟ୍ସ ଆଡ୍ କରୁଛି। ଏ ରୋଷ୍ଟେଡ ଥିଲା, ଏହି କାରଣ ଆମେ ଟିକେ ପଛେ ଆଡ୍ କରିଲୁ। ଏବେ ଆଡ୍ କରିଲି ଡ୍ରାଇ ରେଡ୍ ଚିଲି। ଏହା ୟୁଜୁଆଲି ଜଲ୍ଦି ହେଇଯାଇସି। ଆମେ ଏଥିରେ ମିକ୍ସ କରିବୁ ଚପ୍ ଜିଞ୍ଜର। ଏତିକି ଟିକେ ଫ୍ରାଏ କରିନେବୁ।
ଏବେ ମୁଁ ଆଡ୍ କରୁଛି କଡ଼ି ପତ୍ର।
1 ପିଞ୍ଚ ଆସାଫିଟିଡା ବା ତମେ କହିପାର ହିଙ୍ଗ ଦେଲି।
ଏଥିରେ ତମେ ଲେମ୍ବୁ କେବେ ଆଡ୍ କରିବ?
ଟିକେ ଇମଲିକେ ଫ୍ରାଏ କରିନେବୁ ତାପରେ। ନାଉ ମୁଁ ଆଡ୍ କରିଲି ଇମଲିର ପ୍ୟୁରି। ଏଟାକେ ଆମେ ଟିକେ ଦେରି ପର୍ଯ୍ୟନ୍ତ କୁକ୍ କରିନେବୁ। ଏଥିରେ ଜାଇଗିରି ଗୁଡା ଆଡ୍ କରିଦେଲି।
ଯଦି କାହାକେ ମିଷ୍ଟାନ୍ନ ଫ୍ଲେଭର ପସନ୍ଦ ନାହିଁ ହୁଏ ତ ସେ ଗୁଡ଼ ସ୍କିପ୍ କରିପାରିବେ।
ନା, ଏଥିରେ ସେ ଗୁଡ଼ର ଫ୍ଲେଭର ତମେ ଜାଣିପାରିବ ନାହିଁ, କାରଣ ଇ ଦିଆ ହଉଛି ଇଟା ଇମଲି ଏବଂ ଲେବୁର ସ୍ୱାଦ କି ମେଣ୍ଟେନ କରିବାକୁ। ମୁଁ ଆଡ୍ କରୁଛି ସ୍ୱାଦ ଅନୁସାର ଲୁଣ। ଆମେ ଟିକେ କମ ଆଡ୍ କରିଲୁ, ଯଦି କମ ହେଇଗଲାନି ଆମେ ପରେ ଆଡ୍ କରିପାରିବୁ। ଏବେ ମୁଁ ଆଡ୍ କରିଲି ହାଫ ଟି ସ୍ପୁନ ଯେତେ ହଳଦୀ ପାଉଡର ଏବଂ ଏହି ହେଇଗଲାନି 2 ଟେବଲ ସ୍ପୁନ ଲେମନ ଜୁସ୍। ଏତିକି ଆମେ ଭଲ ଭାବରେ ମିକ୍ସ କରି ରାନ୍ଧିବୁ। ଏବେ ମୁଁ ବନେଇ ଯାଉଛି ପାଉଡର। ଏ ପାଉଡର ଆମେ ପୁଲିହୋରାରେ ମିକ୍ସ କରିବୁ। ଏଥିରେ ମୁଁ ନେଇଛି 2 ଟେବଲ ସ୍ପୁନ ରୋଷ୍ଟେଡ ତିଲ, ଦୁଇଟା ରେଡ୍ ଚିଲି ରୋଷ୍ଟ କରି ଏବଂ ଏଥିରେ ମୁଁ ଆଡ୍ କରିମି 50 ଗ୍ରାମ ରୋଷ୍ଟେଡ ପିନଟ୍ସ। ଏହା ଆମର ଦରଦରା ପାଉଡର ରେଡି ଅଛି। ୟମି ପୁଲିହୋରା ରେଡି। ଆମ ପୁଲିହୋରାର ମସଲା ରେଡି ହେଇଗଲାନି। ଏବେ ମୁଁ ଗ୍ୟାସ୍ ବନ୍ଦ କରୁଛି ଆର୍ ଆମେ ରେଡି କରିମୁ।
ତମେ କି ଏତିକି ଡାଇରେକ୍ଟ ମିକ୍ସ କରିବ? ମୁଁ ଭାବୁଥିଲି ତମେ ଏଟାକେ ଫ୍ରାଇ କରିବ।
ନୋ, ଏଟାକେ ଡାଇରେକ୍ଟ ମିକ୍ସ କରାଯାଏ। ଏହି ପ୍ରକାର ରେସିପି ରାନ୍ଧାଯାଏ। ଏହା ଟୋଟାଲ ମିକ୍ସ ହେଇଗଲାନି। ଏବେ ମୁଁ ଏଥିରେ ମିକ୍ସ କରିମି ଆମର ସେସମି ପିନଟ୍ ପାଉଡର। ଏଟାକେ ଭଲ ଭାବରେ ମିକ୍ସ କରିବାରୁ ପଡବା। ଆରୁ ଆମେ ଆଡ୍ କରୁଛୁ ଆମର ଫ୍ରାଇଡ୍ କାଜୁ। ଏତିକି ଟିକେ ଭଲ ଭାବରେ ଆମେ ମିକ୍ସ କରିମୁ। ଫାଇନାଲି ଏହା ହେଇଗଲାନି। ମୁଁ ଏତିକି ସର୍ଭ କରୁଛି। ଆମ ସର୍ଭିଂ ହେଇଗଲାନି। ତମେ ଏବେ ଚଖି କହ ଏଟା କେମିତି ହେଇଛି।
Thank you. So guys, ସାଉଥର ଫେମସ୍ ଟ୍ରେଡିସନାଲ ରେସିପି ମୋର ହାତରେ ଅଛି। ଏଇ ରେସିପି ଟେମ୍ପଲ ହଉ ବା ଟ୍ରେନର ଟ୍ରାଭେଲ, ସବୁ ଜାଗାରେ ଖୁବ ଫେମସ୍ ଅଛି। ସବୁ ସାଉଥ ଇଣ୍ଡିଆନ ଏତିକି କ୍ୟାରି କରବା କମ୍ପଲସରି। ସୋ ମୁଇଁ ଯାଉଛେ ଏତିକି ଟେଷ୍ଟ କରି, ଆଉ ଟେଷ୍ଟ କରି ମୁଇଁ ତମକୁ ଜଣାମି ଏଟା କେମିତି ଅଛି। ୱାଓ, ଗୁଡ଼ର ଫ୍ଲେଭର ଟିକେ ନାହିଁ। ଏଟା ଟୋଟାଲି ବାଲାନ୍ସ ରେସିପି ହେଇଯାଇଛି। ଏତାର ସେଭରି, ଏତାର ସ୍ପାଇସିନେସ୍ ଏବଂ ଏତାର ଟେଷ୍ଟ ଖୁବ ଭଲ ଅଛି। ଏବେ ମୁଁ ବୁଝିପାରୁଛି କି ସାଉଥ ଇଣ୍ଡିଆନ ଲୋକର ଖୁବ ଫେଭରେଟ କାହିଁକି ଅଛି। ଏବେ ମୁଁ ଯାଉଛି ରେସିପିକୁ ଫିନିଶ କରି, କାରଣ ଏ ସ୍ୱାଦକୁ ମୋର ଜିଭାରେ ପାଣି ଆସୁଛି। ମୁଁ ଏଟାକେ ଫିନିଶ କରିବାକୁ ଯାଉଛି। ମୁଁ ତମ ସାଥେ ଭେଟିବି ନେକ୍ସଟ ଏପିସୋଡରେ ନେକ୍ସଟ ରେସିପି
ଏବଂ ନେକ୍ସଟ ଷ୍ଟୋରି ସହିତ। ତେତେ ପର୍ଯ୍ୟନ୍ତ stay tuned, goodbye and thank you so much for watching.